ହ୍ୟାଲୋ ଭାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛୁ welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂରେ ମୋ ପାଖରେ ଆଉ ଜଣେ ଗେଷ୍ଟ ଆସି ପହଞ୍ଚି ସାରିଛନ୍ତି। ଆପଣ ତାଙ୍କୁ ଅନେକ ଗୁଡ଼ିଏ ଜାଗାରେ ବହୁତ ହି ପପୁଲାର ରୂପରେ ତାଙ୍କୁ ଜାଣିଥିବେ। ତାଙ୍କ ନାଁ ହେଉଛି ପ୍ରିୟଙ୍କା ସାହାଣୀ। ହାଇ ପ୍ରିୟଙ୍କା।
ହାଇ ଅଶ୍ୱିନୀ ଭାଇ।
କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ?
ଏକଦମ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ ସମୟ ଚାଲିଛି, ଜଗନ୍ନାଥଙ୍କର ସମୟ ଚାଲିଛି, ରଥର ସମୟ ଚାଲିଛି, ରଥଯାତ୍ରାର ସମୟ ଚାଲିଛି। ଆଉ ଏ ସମୟରେ ପ୍ରିୟଙ୍କା ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକଟି ଘର ଘର ଲୋକମାନଙ୍କର ଭାରି ପ୍ରିୟ ଆଉ ଜଣେ ଟ୍ରେଣ୍ଡିଂ ଆର୍ଟିଷ୍ଟ, ପେଣ୍ଟ ଆର୍ଟିଷ୍ଟ। ତ ବର୍ତ୍ତମାନ ପାଖାପାଖି 100 8ଟା, 108ଟା ପ୍ରପର୍ଟିଜକୁ ବ୍ୟବହାର କରି ତମେ ଜଗନ୍ନାଥଙ୍କୁ ଆଙ୍କିଛ।
8ଟା। ଆଜ୍ଞା।
ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଏଇ ଯେଉଁ ଟ୍ରେଣ୍ଡ ତମେ ଦେଖୁଛ, ଲୋକମାନେ ଭଲ ପାଇବା ଦେଉଛନ୍ତି, ଯେଉଁ ଟ୍ରେଣ୍ଡରେ କରୁଛ ପର୍ଟିକୁଲାର ଏସବୁ ଜିନିଷ ଗୁଡ଼ା କେମିତି ତମେ ଫଟାଫଟ, କେତେ ସମୟ ଲାଗେ ତମକୁ କରିବା ପାଇଁ?
ଗୋଟେ ଗୋଟେ ଜିନିଷ ମୋତେ 1 ଆୱାର ଲାଗେ, ଗୋଟେ ଗୋଟେ ଜିନିଷ ମୋତେ 10 ଆୱାର ଲାଗେ। ଯେମିତି ବିଞ୍ଚଣା ହେଲା, କୁଲା ହେଲା, ଏଇଟା ସବୁ ବଡ଼ ବଡ଼ ଜିନିଷ। ତ ଏଥିରେ ମୋତେ ଛୋଟ ଛୋଟ ଇଣ୍ଟ୍ରିକେଟ୍ ଡିଜାଇନ୍ କରିବା ପାଇଁକା ମିନିମମ୍ 10 ଆୱାର ଲାଗେ। ତ ପିଢ଼ାରେ ବି କରିଛି, ଟେବୁଲରେ କରିଛି ଆଉ ଷ୍ଟାଣ୍ଡ ଫ୍ୟାନ୍ରେ ବି କରିଛି। ତ ସେଗୁଡ଼ା ଷ୍ଟାଣ୍ଡ ଫ୍ୟାନ୍ରେ ଆଜ୍ଞା, ଷ୍ଟାଣ୍ଡ ଫ୍ୟାନ୍ରେ ଯେଉଁ ମଝି ପୋର୍ସନଟା ଥାଏ, ସେଟା ରାଉଣ୍ଡ ଅଛି, ସେଠି ଜଗନ୍ନାଥଙ୍କୁ କରିଛି।
ଷ୍ଟାଣ୍ଡ ଫ୍ୟାନ୍ରେ କରିଛ?
ଆଉ ଯେଉଁ ସେଠି ୱେୟାର ଟାଇପ୍ର ଥାଏ, ସେଥିରେ ମୁଁ ଡଟ୍ ଆର୍ଟ କରିଛି।
ଓକେ ଓକେ ପ୍ରଥମେ କୋଉଥିରେ କରିଥିଲ ଫାର୍ଷ୍ଟ?
ଫାର୍ଷ୍ଟ ମୁଁ କରିଥିଲି ପଣସରେ।
ପଣସରେ କରିଥିଲ ଜଗନ୍ନାଥ, ଓକେ। ସେଟା ଫଟୋ ପୋଷ୍ଟ କରିଥିଲ, ବହୁତ ଗୁଡ଼ିଏ ଲୋକଙ୍କର ଭଲ
ସେଇଟା ମୋର ବହୁତ ବହୁତ ବେଶୀ ଫେମସ୍ ହେଇଥିଲା। ମାନେ ସେଇଟା ପାଇଁ ମୋତେ ବହୁତ ଅଲଗା କଣ୍ଟ୍ରିରୁ ବି ଲୋକମାନେ ମୋତେ ପ୍ରେଜ୍ କରିଥିଲେ। ଦେନ୍ ମୁଁ ତାଳରେ କରିଥିଲି। ତାଳରେ ଟପ୍ରେ ଜଗନ୍ନାଥଙ୍କୁ ରଖିକି ସାଇଡ଼୍ରେ ଯେଉଁ ୟେଲୋ ପୋର୍ସନ୍ ଥାଏ, ସେଥିରେ ମୁଁ ମଣ୍ଡଳ କରିଥିଲି। ତଳ ପୋର୍ସନ୍ରେ ୱାର୍ଲି ଆର୍ଟ କରିଥିଲି। ତ ସେଇଟା ବି ବହୁତ ଫେମସ୍, କାହିଁକିନା ଏଇଟା ସବୁ ଆଗରୁ କିଏ କରିନାହାନ୍ତି। ଏଇଟା ସବୁ ମୋର ନ୍ୟୁ, ମାନେ ମୋର ସବୁ ଇନଭେନସନ୍। ତ ଆଉ ତରଭୁଜରେ କରିଥିଲି ପଟ୍ଟଚିତ୍ର ଜଗନ୍ନାଥ, କାହିଁକିନା ଆମ ଓଡ଼ିଶାର ପଟ୍ଟଚିତ୍ର ବହୁତ ଫେମସ୍। ତ ପଟ୍ଟଚିତ୍ର ଜଗନ୍ନାଥଙ୍କର ଚତୁର୍ଭୁଜ ଥାଆନ୍ତି, ଶଙ୍ଖ, ଗଦା, ପଦ୍ମ ସବୁ ଧରିକିନା ଯେଉଁଟା ଥାଏ, ସେଇଟା ବହୁତ ସୁନ୍ଦର ଲାଗେ। ତ ସେଇଟା କରିଥିଲି। ଆଉ ଗୋଟେ କଦଳୀରେ କରିଥିଲି ଡ୍ୟାନ୍ସିଂ ଜଗନ୍ନାଥ, ମାନେ ଡ୍ୟାନ୍ସିଂ ପ୍ଲସ୍ ସେ ବଇଁଶୀ ବଜେଇକିନା ଡ୍ୟାନ୍ସ କରୁଥିବେ। ତ ସେଇଟା କରିଛି। ଆଣ୍ଡ ଆହୁରି ବହୁତ ସାରା ଆର୍ଟ କରିଛି। ବୁଦ୍ଧଙ୍କର ଗୋଟେ କରିଛି ଡଟ୍ ଆର୍ଟ ଦେଇକିନା, 5 ଲକ୍ଷ ଡଟ୍ରେ ତିଆରି କରିଛି ସେଇଟା। ତ ଏମିତି ବହୁତ ସାରା କରିଛି।
ଆଚ୍ଛା, ତ ଧୀରେ ଧୀରେ ଯେତେବେଳେ ପ୍ରଶଂସା ବଢ଼ିବାକୁ ଲାଗିଲା, ମାନେ ତମେ ଫେସବୁକ୍ରେ ଲୋକମାନେ, ଇନଷ୍ଟାଗ୍ରାମରେ ହେଲା, ପ୍ରତ୍ୟେକଟି ଜାଗାରେ ହେଲା, ନ୍ୟୁଜ୍ ମିଡ଼ିଆରେ ହେଲା, ଧୀରେ ଧୀରେ ରେସ୍ପନ୍ସ ବଢ଼ିବାକୁ ଲାଗିଲା, ସେତେବେଳେ ସବୁ କ'ଣ ଭଲ ପାଇବା ମିଳିଲା, କ'ଣ ସବୁ ଲୋକମାନେ କହିଲେ ଆଉ ତମକୁ କେମିତି ଲାଗିଲା?
ଯେତେବେଳେ ଭଲ ପାଇବା ବଢ଼ିଲା, ଯେତେବେଳେ ମିଡ଼ିଆରେ ଫାର୍ଷ୍ଟ ମୁଁ 4 ମନ୍ଥ ଆଗରୁ ମଣ୍ଡଳ ପାଇଁକା ଆସିଥିଲି, ଜାଏଣ୍ଟ ମଣ୍ଡଳ, ଯେଉଁଟାକି କେହି ବି ଷ୍ଟାର୍ଟ କରିନଥିଲେ। ତ ମୁଁ ତାକୁ 17 ଦିନ, 20 ଦିନ ନେଇକିନା ଗୋଟେ ଗୋଟେ ମଣ୍ଡଳ କରେ, ବଡ଼ ବଡ଼ ମଣ୍ଡଳ, 100 ସେଣ୍ଟିମିଟରର, 150 ସେଣ୍ଟିମିଟରର କରେ। ତ ସେଇଟା ପାଇଁକା ମୁଁ ଲାଷ୍ଟ 3-4 ମାସ ତଳେ ବହୁତ ପ୍ରଶଂସା ସାଉଁଟିଥିଲି ଆଉ ବହୁତ ଲୋକ ମୋତେ DM କରିକି କୁହନ୍ତି ଆଣ୍ଡ ବହୁତ ସାରା ଅର୍ଡ଼ର ବି ସେ ଟାଇମ୍ରେ ମୁଁ ପାଇଲି, କାହିଁକିନା ମୁଁ ଅନଲାଇନ୍ ସେଲ୍ କରେ। ତ ବହୁତ ସାରା ଅର୍ଡ଼ର ସେ ପାଇଁକା ପାଇଲି। ତାପରେ ଏବେ ମୁଁ ଏଇଟା ଭାବି ବି ନଥିଲି ଯେ 108 ପେଣ୍ଟିଂ କରିବି ଆଉ ଏଇଟା ପାଇଁ ଏତେ ପ୍ରଶଂସା ମିଳିବ। ଏଇଟା ସବୁ ମାନେ କିଛି ବି ଭାବିନଥିଲି ମୁଁ ଏଇ ଜିନିଷ। ମୁଁ ଭାବିଥିଲି ଯେ ଆକ୍ଚୁଆଲି ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ମୁଁ ଠାକୁରଙ୍କୁ କହିଥିଲି ଯେ ବାପାଙ୍କ ଡେଥ୍ ପରେ ସେତେବେଳେ ଆକ୍ଚୁଆଲି ମୁଁ ପେଣ୍ଟ କରିବାର ହାଲତରେ ନଥିଲି, ଇମୋସନାଲି ବହୁତ ବ୍ରେକ୍ଡାଉନ୍ ହେଇଥିଲା। ତ ମୁଁ କହିଥିଲି ନେକ୍ସଟ ଇୟର୍ ରଥଯାତ୍ରାରେ ମୁଁ ଆପଣଙ୍କୁ କିଛି ଗୋଟେ ନୂଆ ଆକାରରେ ଭେଟିଦେବି। ବଟ୍ ମୁଁ ଡିସାଇଡ଼୍ କରିନଥିଲି ଯେ 108 ପେଣ୍ଟିଂ ଭେଟିଦେବି ବୋଲି। ସେଇଟା ମୁଁ ସ୍ନାନ ପୂର୍ଣ୍ଣିମା ପରେ ହିଁ ଡିସାଇଡ଼୍ କଲି। ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଆସୁଛି, ତାପରେ ହିଁ ମୁଁ ଡିସାଇଡ଼୍ କଲି ଯେ ମୋତେ 108 ପେଣ୍ଟିଂ ଠାକୁରଙ୍କୁ ଦେବାର ଅଛି। ଆଉ ତ ସେଇ ହିସାବରେ ସେ ତା ପରଠୁ 26ରୁ, 24ରେ ସ୍ନାନ ପୂର୍ଣ୍ଣିମା ଥିଲା, ମୁଁ 26ରୁ ଷ୍ଟାର୍ଟ କଲି।
ବର୍ତ୍ତମାନ ଯେଉଁ କ୍ରେଜ୍ ବର୍ତ୍ତମାନ ପହଞ୍ଚିଛି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଲାଇକ୍ ମୁଁ ଯେତେବେଳେ ଫେସବୁକ୍ କାଢ଼େ, ମୋତେ 500 DM ଗୋଟେ ଗୋଟେ ଥର ଆସିଥାଏ। ଆଣ୍ଡ ବହୁତ ବାହାରୁ, ଲାଇକ୍ ଖାସ୍ କରିକି ବାଂଲାଦେଶରୁ ମୋର ବହୁତ ସାରା ଫ୍ୟାନ୍ ଅଛନ୍ତି। ତ ବହୁତ ସାରା ପଠାନ୍ତି। ଦେନ୍ ସାଉଥରୁ ଲାଇକ୍ କନ୍ନଡ଼ ଲୋକମାନେ ବହୁତ, କନ୍ନଡ଼, ତେଲୁଗୁ ଲୋକମାନେ ବହୁତ ଜଣ ପଠାନ୍ତି। ମୁଁ ତାଙ୍କ ଲାଙ୍ଗୁଏଜ୍ ବୁଝିପାରେନି, ବଟ୍ ତାକୁ ଟ୍ରାନ୍ସଲେଟ୍ କରିକି ଦେଖିଦିଏ।
ଆଚ୍ଛା ଆଚ୍ଛା
ତ ସେଇଠୁ ବହୁତ ମାନେ ଖୁସି ଲାଗେ। ଦିଲ୍ଲୀ ସାଇଡ଼୍ରୁ ମିଳେ, ତ ବାହାରୁ ବି। ଲାଇକ୍ ମୋତେ ଏବେ ଦୁଇଟା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଡ଼ର ଆସିଛି ମୋର। ଗୋଟେ ସାନ୍ ଫ୍ରାନ୍ସିସ୍କୋ ଆମେରିକାରୁ ଆସିଛି ଆଉ ଗୋଟେ ଫିଲିପାଇନ୍ସରୁ ଆସିଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଲାଇକ୍ ମୁଁ ଇଣ୍ଟରନ୍ୟାସନାଲି କନେକ୍ଟ ହେଉଛି ଲୋକଙ୍କ ସାଙ୍ଗେ। ତାପରେ ଲାଷ୍ଟ ମୁଁ ଗୋଟେ ପେଣ୍ଟିଂ କରିଥିଲି, ମୋର ସବୁଗୁଡ଼ା ଓନ୍ ଡିଜାଇନ୍ ଯେଉଁଗୁଡ଼ା। ତ ଜଣେ ମଣିଷ ଅଛନ୍ତି, ସାଇଡ଼୍ରେ ସ୍ପେସ୍ ଟାଇପ୍ର କିଛି ଅଛି ଆଣ୍ଡ ମୁଣ୍ଡ ଭିତରେ ମଣ୍ଡଳ ଟାଇପ୍ର ଗୋଟେ ରାଉଣ୍ଡ ହେଇକିନା ବୁଲୁଛି। ସେଟା ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍ ପରେ ମୁଁ କରିଥିଲି। ଲାଇକ୍ ସେ ଡିପ୍ରେସନ୍ରେ ଥିଲେ, ତାକୁ ମୁଁ ଇମାଜିନ୍ କରିକି ତାଙ୍କ ମାଇଣ୍ଡ କେମିତି ଥିବ ଭାବିକି ସେଇଟା ପେଣ୍ଟ କରିଥିଲି। ତ ସେଇ ଟାଇମ୍ରେ ସେ ପେଣ୍ଟିଂ ଆଫ୍ରିକା
ପ୍ରତ୍ୟେକଟି ଜାଗାରେ viral ହେଇଥିଲା।
ହଁ, ଆଫ୍ରିକା, ଦେନ୍ ତିବ୍ବତ, ଏଇଠୁ ଇଣ୍ଡିଆରୁ ତିବ୍ବତରେ, ଦେନ୍ ଆଫ୍ରିକାରୁ, ଦେନ୍ ବହୁତ ସାରା ଅଲଗା ଅଲଗା country, Asian country, then Europe କଣ୍ଟ୍ରିରୁ ବହୁତ ଆପ୍ରିସିଏଟ୍ କରିଥିଲେ ସେଇଟାକୁ। ଆଣ୍ଡ ବହୁତ ଇଣ୍ଟରନ୍ୟାସନାଲ୍ ସେଇ ଟାଇମ୍ରେ ଅର୍ଡ଼ର କରିଥିଲେ। ବଟ୍ ସେଇ ଟାଇମ୍ରେ ଆକ୍ଚୁଆଲି ମୋ ବାପାଙ୍କ ଡେଥ୍ର ୱାନ୍ ମନ୍ଥ ବି ନେଲା, 15 ଡେଜ୍ ହେଇଥିଲା। ତ ସେଇଟା ମୁଁ ଆଙ୍କିଥିଲି, ବହୁତ ଦିନ ଆଗରୁ ଆଙ୍କିଥିଲି ସେଇଟା। ତ ସେ ପେଣ୍ଟିଂଟା ବହୁତ ଲୋକମାନେ ପସନ୍ଦ କରିଥିଲେ, ଭଲ ଲାଗିଲା।
ତ ଯେତେବେଳେ ପ୍ରଶଂସା ଧୀରେ ଧୀରେ ମିଳିଲା, ଗୋଟେ ନୂଆ ଜିନିଷ, ନୂଆ ଏକ୍ସପେରିମେଣ୍ଟ ତମେ କଲ, ତ ଏଇ ଯେଉଁ ଏକ୍ସପେରିମେଣ୍ଟ କରିବା ପଛରେ ଗୋଟେ ପେଣ୍ଟରର ଲାଇଫ୍, କାହିଁକିନା ଅଲରେଡ଼ି ଆମେ ସମସ୍ତେ ଜାଣିଛୁ ଯେ ତମେ ସର୍ଭିସ୍ ବି କରିଛ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ତ ସର୍ଭିସ୍ ସହିତ ଗୋଟେ ପେଣ୍ଟିଂ, କାହିଁକିନା ପେଣ୍ଟିଂଟା ହେଉଛି ଗୋଟେ ପେସେନ୍ସଫୁଲ୍ ଜବ୍, ତ ଏଇଟାକୁ କେମିତି ମ୍ୟାନେଜ୍ କରୁଛ?
କାହିଁକିନା ଜବ୍ ଲାଇଫ୍ରେ ଆପଣ ଜାଣିଛନ୍ତି, କର୍ପୋରେଟ୍ ଲାଇଫ୍ରେ ବହୁତ ବେଶୀ ଷ୍ଟ୍ରେସ୍ ଥାଏ। ସେ ଷ୍ଟ୍ରେସ୍କୁ ରିଲିଭ୍ କରିବା ପାଇଁକା ହିଁ ମୁଁ ପେଣ୍ଟିଂ କରେ, କାହିଁକିନା ପେଣ୍ଟିଂ କଲର୍ ଭିତରେ ମୁଁ ହଜିଗଲେ ମୋତେ ଅଲଗା କିଛି ବି ଦେଖାଯାଏନି। ତ ଘରେ ମୋତେ ଆଗରୁ ମାନେ ଡିଷ୍ଟର୍ବ କରୁଥିଲେ କି ଏତେ ପେଣ୍ଟିଂ କରନା, ଏତେ ଷ୍ଟ୍ରେସ୍ ନେନି କେଉଁ ଜିନିଷରେ, କାହିଁକିନା କିଛିଟା ପାଇବାକୁ ହେଲେ ଆପଣଙ୍କୁ ଷ୍ଟ୍ରେସ୍ ନେବାକୁ ପଡ଼ିବ। ମୁଁ ଗୋଟେ କୋଟ୍ ବି ଲେଖେ, ଲାଇକ୍ ମୁଁ ଯେମିତି ଲେଖା ଲେଖି କରେ, ତ ମୁଁ ଲେଖିଥିଲି, "If you want success, then you have to take stress." Like ତୁମକୁ ଷ୍ଟ୍ରେସ୍ ନ ନେଲେ ସକ୍ସେସ୍ କେବେ ବି ମିଳିବନି। ସୋ ମୁଁ ଷ୍ଟ୍ରେସ୍ ନିଏ, ମାନେ ଲାଇକ୍ ମୁଁ ଆଗରୁ ଯେମିତି ଥିଲି, ଏବେ ଯେମିତି ଅଛି, ସେ ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଅଛି। ଲାଇକ୍ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ କୁହନ୍ତି, ଏତେ ଚେଞ୍ଜ କେମିତି ହେଲ? ବଟ୍ ତା ପଛରେ ଗୋଟେ ଷ୍ଟୋରି ବି ଅଛି, ଆପଣଙ୍କୁ ଯେଉଁଟା ମୁଁ କହୁଥିଲି। ତ ଷ୍ଟ୍ରେସ୍ ନେବାକୁ ପଡ଼େ। ଲାଇକ୍ ମୁଁ ସବୁବେଳେ ଭାବେ ଯେ ଏଇଟା ହିଁ ଟାଇମ୍, ଏଇ ଟାଇମ୍ରେ ହିଁ ମୋତେ ଜବ୍ କରିବାର ଅଛି, ଏଇ ଟାଇମ୍ରେ ହିଁ ମୋତେ ମୋର ପ୍ୟାସନ୍କୁ ବି ଷ୍ଟ୍ରଙ୍ଗଲି ରଖିବାର ଅଛି ଲୋକଙ୍କ ଆଗରେ। ତ ସେଥିପାଇଁକା ମୁଁ କିଛି ଭାବେନି, ମାନେ ମୋ ପାଇଁକା ମୁଁ ଖାଇବା, ଶୋଇବା ଏସବୁକୁ ଟୋଟାଲି ପ୍ରାୟୋରିଟି ଦିଏନି। ମୋ ପାଇଁକା ଓନ୍ଲି ଜବ୍।
ଯୋଉଟାକି ନିହାତି ପ୍ରାୟୋରିଟି ଦେବା ଦରକାର ଭବିଷ୍ୟତ ପାଇଁ।
ଆଜ୍ଞା।
ତ କୁହାଯାଏ ନା, ବେଳେବେଳେ ମଣିଷ ଭିତରେ ଗୋଟେ ସୁପର ପାୱାର କାମ କରେ।
ଆଜ୍ଞା।
ତ ଏଇ ଯୋଉ ପରିଶ୍ରମ, ଏଇ ଯୋଉ ଡେଡିକେସନ, ଏଇ ଯୋଉ ପ୍ୟାସନେଟ୍ ଏବାଉଟ୍ ଏଭ୍ରିଥିଙ୍ଗ, କେତେ ସମୟ ତମେ ଶୋଉଛ, କେତେ ସମୟ ଗୋଟେ ଦିନରେ?
ମୁଁ ଗୋଟେ ଦିନରେ ଗୋଟେ ଘଣ୍ଟା ଶୁଏ।
ଗୋଟେ ଦିନରେ ଗୋଟେ ଘଣ୍ଟା ଶୋଉଛ?
ଆଜ୍ଞା, ଗୋଟେ ଦିନରେ ଗୋଟେ ଘଣ୍ଟା ହିଁ ଶୁଏ। ମୁଁ 5ଟା ଯାଏଁ ପେଣ୍ଟିଂ କରେ, 5ଟାରୁ 6ଟା, କେବେ କେବେ 5ଟାରୁ 7ଟା ଶୁଏ।
ତ ମୋତେ ଆଉ ଗୋଟେ କଥା କୁହ, ତମେ ଯୋଉ ଶୋଉଛ କହିଲ, ଏତେ ମାନେ ଟୋଟାଲ ଗୋଟେ ଦିନରେ ଗୋଟେ ଘଣ୍ଟା ଶୋଉଛ ତମେ କହିଲ, କିନ୍ତୁ କାହିଁକି ଏମିତି କରୁଛ? ମାନେ ଏଇଟା ଦେହ ପାଇଁ ବି ବହୁତ ଖରାପ। ତ ନିହାତି ଭାବେ ଶୋଇବା ଟାଇମିଂଟା ଯେତେ ଅଧିକ ହବ, ସେତେ ଭଲ ଭଲ ଆହୁରି କ୍ରିଏଟିଭିଟି ଜିନିଷ ମୁଣ୍ଡକୁ ଆସିବ।
ମୁଁ ଯେତେବେଳେ ଶୋଇବା ପାଇଁ ଟ୍ରାଏ କରେ, ଆଖି ବନ୍ଦ କଲେ ମୋ ମାଇଣ୍ଡକୁ ଆଇଡ଼ିଆ ଆସେ। ମୁଁ ଘରର ସବୁ ଜାଗାକୁ ଅନାଏ ଯେ କେଉଁଠି କ'ଣ ଅଛି ଯେଉଁ ଉପରେ ମୁଁ ପେଣ୍ଟିଂ କରିପାରିବି। ସବୁବେଳେ ଅନାଏ ସବୁ ଜିନିଷକୁ। ଲାଇକ୍ ମୁଁ ଗୋଟେ ଯାଇଥାଏ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥାନ୍ତି।
ତମକୁ ନିଦ ଲାଗେନି?
ନା, ମାନେ ମୁଁ ମୋ ଭିତରେ କ୍ରେଜି, ମାନେ ଯେଉଁ କ୍ରେଜ୍ଟା ଏତେ ଅଧିକା ଅଛି ଯେ ଲାଇକ୍ ମୋତେ ଯଦି ୱାନ୍ ଆୱାର ବି କହିବେ ନ ଶୋଇବା ପାଇଁ, ଦେନ୍ ମୁଁ ସେଇଟା ବି ନ ଶୋଇକି କଣ୍ଟିନ୍ୟୁ କରିବି। ମୁଁ ଯେତେବେଳେ ଟିକେ ଡିମୋଟିଭେଟ୍ ହେଇଯାଏ, ଅଦରୱାଇଜ୍ ଫ୍ରଷ୍ଟ୍ରେଟେଡ଼ ହେଇଯାଏ, ଦେନ୍ ଏଗେନ୍ ମୋ ବାପାଙ୍କ ଫେସ୍କୁ ଦେଖିଦିଏ। ବାପାଙ୍କର ଗୋଟେ ପେଣ୍ଟିଂ କରିଥିଲି ବାପାଙ୍କ ଡେଥ୍ ଆନିଭର୍ସରୀରେ, 8 ଫିଟ୍ ହାଇଟ୍ର ଗୋଟେ ପେଣ୍ଟିଂ କରିଥିଲି, 8 feet height and 4 feet ୱିଡ଼୍ଥର ଗୋଟେ ପେଣ୍ଟିଂ କରିଥିଲି। ତ ସେଇଟାକୁ ମୁଁ ଘରେ ସବୁବେଳେ ଷ୍ଟାର୍ଟିଂରେ ରଖିଛି। ତ ସକାଳୁ ଉଠିଲେ ମୁଁ ତାଙ୍କୁ ଦେଖେ, କାହିଁକିନା ମୋତେ ଏମିତି ଲାଗେ ମୋ ବାପାଙ୍କୁ ମୁଁ ତ ଏବେ ହଗ୍ କରିପାରିବିନି, ତ ସେ ବଡ଼ ପେଣ୍ଟିଂ ଯେଉଁ ଅଛି ତାକୁ ଯାଇକିନା ମୁଁ ହଗ୍ କରିଦିଏ। ଆଣ୍ଡ ମୁଁ ଗାଧେଇକି ଆସିଲେ ବି ଫାର୍ଷ୍ଟ ବାପାଙ୍କୁ ହିଁ ନମସ୍କାର କରେ, କାହିଁକିନା ମୁଁ ଭାବେ ଯେ ଫାର୍ଷ୍ଟ ମୋ ବାପା ହିଁ ମୋ ଭଗବାନ, ତାପରେ ଅଲଗା କିଏ।
ଘରେ କିଏ କିଏ ଅଛନ୍ତି ପ୍ରିୟଙ୍କା?
ଘରେ ଅଛନ୍ତି ମୋ ମା, ମୋର ଦୁଇଟା ବଡ଼ ଭଉଣୀ। ସେମାନେ ଜଣେ ତ ମ୍ୟାରେଡ଼୍ ଅଛନ୍ତି, ଜଣେ ବାଙ୍ଗାଲୋରରେ ରହୁଛନ୍ତି, ଜଣେ ହାଇଦ୍ରାବାଦରେ ରହୁଛନ୍ତି। ତ ଏବେ ଆସିଛନ୍ତି, ଏବେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସମସ୍ତେ ଆସିଛନ୍ତି।
ଓକେ, ତ ଲାଇଫରେ ଗୋଟେ ଗୋଟେ ଜିନିଷ ଗୋଟେ ଭ୍ୟାରିଏସନ୍ ବା ଗୋଟେ ଚେଞ୍ଜ ଓଭର କେତେବେଳେ ଘଟେ, ସେଟା କେହି କହିପାରନ୍ତିନି। ପେଣ୍ଟିଂ ଛୁଆବେଳୁ ଇଣ୍ଟରେଷ୍ଟ ଥିଲା, ଛୁଆବେଳୁ କରୁଥିଲ। ବାବା ବି ପେଣ୍ଟର ଥିଲେ ବୋଧେ?
ହଁ, ବାପା ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ, ବଟ୍ ପେଣ୍ଟିଂ ତାଙ୍କର ପ୍ୟାସନ୍ ଥିଲା, ଯେମିତି ମୋର ଏବେ ଅଛି। ତ ସେ କ'ଣ କରୁଥିଲେ ନା, କଳା ସିମେଣ୍ଟ ଚଟାଣ ଥିଲା, କଳା ସିମେଣ୍ଟ ଉପରେ ସେ କ'ଣ କରୁଥିଲେ, ସେଇଟାକୁ ବ୍ଲାକ୍ ବୋର୍ଡ଼ ଭଳିଆ, ସେଥିରେ କ'ଣ କରୁଥିଲେ, ଫାର୍ଷ୍ଟ ମୋତେ ମୟୂର କରିବା ଶିଖେଇଥିଲେ। ମୟୂର, ପଇଡ଼, ଫୁଲ, ଫଳ ସବୁ କରନ୍ତି, ତା ଉପରେ ମୁଁ ଗାରାଏ। ଏମିତି କରି କରି ମୋର ବହୁତ ଇଣ୍ଟରେଷ୍ଟ ଆସିଥିଲା ପେଣ୍ଟିଂ ପାଇଁକା। ଆଣ୍ଡ ପେଣ୍ଟିଂରେ ମୁଁ ସ୍କୁଲ ଟାଇମ୍ରେ ବହୁତ ଆଚିଭ୍ କରିଥିଲି। ଅଲଗା ଡିଷ୍ଟ୍ରିକ୍ଟରେ ଯାଏ, ଇଣ୍ଟର ସ୍କୁଲ କମ୍ପିଟିସନ୍ରେ, ଷ୍ଟେଟ୍ ଲେଭେଲରେ ମୁଁ ୱିନ୍ କରିଥିଲି।
ଆଣ୍ଡ ସେ ଟାଇମ୍ରେ ମୁଁ ବହୁତ ପେଣ୍ଟିଂରେ ବହୁତ ଫେମସ୍ ଥିଲି, ସେ ଏରିଆରେ ବହୁତ ଫେମସ୍ ଥିଲି, କାହିଁକିନା ମୋର ଚାଇଲ୍ଡହୁଡ଼ ଫୁଲବାଣୀରେ, ବାପାଙ୍କର ପୋଷ୍ଟିଂ ସେଇଠି ଥିଲା, ତ ମୁଁ ଫୁଲବାଣୀରେ ଚାଇଲ୍ଡହୁଡ଼ ଥିଲା। ତ ସେ ଏରିଆରେ ବହୁତ ପେଣ୍ଟିଂ ପାଇଁ ଫେମସ୍ ଥିଲି। ମୋତେ ସେ ଟାଇମ୍ରେ ବି ପ୍ରୋଜେକ୍ଟ ମିଳୁଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟରୁ ୱାଟର ସେଡ୍ ତରଫରୁ, ସଏଲ୍ କନଜରଭେସନ୍ ତରଫରୁ ମୋତେ ପ୍ରୋଜେକ୍ଟ ମିଳେ ସେ ଟାଇମ୍ରେ।
ଏଇସବୁ ପ୍ୟାସନ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲା, କିନ୍ତୁ ତା ଭିତରେ ତମେ ସର୍ଭିସ୍ ବି କଲ। କିନ୍ତୁ ସର୍ଭିସ୍ କଲା ପରେ ଡେଫିନେଟଲି ବାବାଙ୍କ ଡେଥ୍ ଏଇ ଭିତରେ ହେଲା, ଆଉ ଯେଉଁଟାକି ଡେଫିନେଟଲି ଗୋଟେ ମାନେ ସ୍ୟାଡ୍ ମୋମେଣ୍ଟ, ଯେଉଁଥିପାଇଁ ତ ତା ଭିତରେ ମଧ୍ୟ ତୁମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ତାଙ୍କ ଡେଥ୍ ପାଇଁ ତମେ ଏତେ ପ୍ୟାସନେଟ୍ ହେଇଯାଇଛ ବାବାଙ୍କର ନା କ'ଣ ପାଇଁ? ମାନେ ଏ ପ୍ୟାସନ୍ଟା କ'ଣ ପାଇଁ?
ସେଇଟା ମୁଁ ସ୍କୁଲ ଟାଇମ୍ ପରେ ମୁଁ ପେଣ୍ଟିଂ କ୍ୱିଟ୍ କରିଦେଇଥିଲି, କାହିଁକି ନା ପଢ଼ାପଢ଼ି, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ତ ପଢ଼ାପଢ଼ି ଆଣ୍ଡ ମାନେ ପଢ଼ାପଢ଼ି ଟେନସନ୍, ଲାଇକ୍ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୋତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି। ତ ପଢ଼ାପଢ଼ି ସରିଲା, ଦେନ୍ ଜବ୍ ହେଲା। ଜବ୍ ହେଲା ପରେ ବି ମୁଁ ସେମିତି ହିଁ ଥିଲି, ଲାଇକ୍ ଜବ୍ କରେ, ଖାଇ ପିଇକି ଶୋଇପଡ଼େ, ସରିଲା। ତ ଏତିକି ଯେ ବର୍ଷରେ ବହୁତ ଦିନ ବାପାଙ୍କର ହସ୍ପିଟାଲାଇଜ୍ ହୁଅନ୍ତି, ତ ସେସବୁ ଜିନିଷରେ ମୋର ହସ୍ପିଟାଲରେ ବହୁତ ଟାଇମ୍ ପଳାଏ। ତ ମୁଁ ସେତେବେଳେ କିଛି ଭାବିବାକୁ ଟାଇମ୍ ପାଉନଥିଲି କି ମୁଁ କିଛି ଭାବୁ ବି ନଥିଲି କ'ଣ କରିବି କ'ଣ ନାହିଁ। ଯାହା ବି ଚେଞ୍ଜେସ୍ ହେଇଛି, ମୁଁ କହିବି ୱାନ୍ ଇୟର୍ ଭିତରେ। ଆଉ ୱାନ୍ ଇୟର୍ ଭିତରେ ଯେଉଁ ଚେଞ୍ଜେସ୍ ହେଇଛି, ସେତେବେଳେ ମୁଁ ଭାବିଲି, ବାପାଙ୍କର ଯେତେବେଳେ ଡେଥ୍ ହେଇଗଲା, ସେତେବେଳେ ମୁଁ ମାନେ ଆକ୍ଚୁଆଲି ବାପାଙ୍କର ଡେଥ୍ ହେବାର, ବାପାଙ୍କର ତ ଡିଜିଜ୍ ଥିଲା, ତ ପ୍ଲସ୍ ତାଙ୍କର ମେଣ୍ଟାଲ୍ ଷ୍ଟ୍ରେସ୍ ବହୁତ ଥିଲା, ତାର ରିଜନ୍ ବହୁତ ବଡ଼ ଅଛି। ତ ସେ ଜିନିଷଟା ଆକ୍ଚୁଆଲି ମୁଁ ସେ ଜିନିଷଟା ମୋତେ ଏତେ ଜୋର ସେ ମାନେ ପ୍ରଭାବିତ କରିଥିଲା ଯେ ମୁଁ ଭାବିପାରିଲିନି ଯେ ଭାବିଲି ଯେ ବାପା ମୋତେ ଛୋଟବେଳେ ଭାବୁଥିଲେ ଯେ ପେଣ୍ଟିଂକୁ ନେଇକି କିଛି କରିବ, ପୋଏଟ୍ରିକୁ ନେଇକି କିଛି କରିବ, କାରଣ ମୁଁ ଛୋଟବେଳେ ବି ପେଣ୍ଟିଂ କରେ, ପୋଏଟ୍ରି କରେ, ସମ୍ବାଦ ସମାଜ ପେପରରେ ସବୁ ଆସେ। ଛୋଟବେଳେ ଆସୁଥିଲା, ଧରିତ୍ରୀରେ ସବୁ ଆସେ। ତ ଇଭେନ୍ ମାଗାଜିନ୍, ବନପ୍ରଭା ମାଗାଜିନ୍ରେ ବି ଛୋଟବେଳେ ମୋର ସବୁ କବିତା ଆସେ। ତ ବାପା ସବୁବେଳେ କହୁଥିଲେ ଯେ ତୁ ସ୍କୁଲ ଟାଇମ୍ରେ ସବୁ ଜିନିଷରେ ଏତେ ବଢ଼ିଆ ଥିଲୁ, ଅଲରାଉଣ୍ଡର ଥିଲୁ, ଲାଇକ୍ ମୁଁ ଖେଳରେ ବି ଚାମ୍ପିୟନ୍ ଥିଲି, ତ ସବୁ ଜିନିଷରେ ମୁଁ ଥିଲି। ଇଭେନ୍ ସଂସ୍କୃତି ଜ୍ଞାନ କମ୍ପିଟିସନ୍ ଗୋଟେ ଥିଲା, ସେଇଥିରେ ମୁଁ ଇଷ୍ଟ ଜୋନ୍ରେ ଟପ୍ କରିଥିଲି। ତ ବହୁତ ସାରା ଜିନିଷ ମୁଁ ସ୍କୁଲ ଟାଇମ୍ରେ ଆଚିଭ୍ କରିଥିଲି, ଯେଉଁଟାକି ମୁଁ କଲେଜ ଟାଇମ୍ରେ +2 +3 ଟାଇମ୍ରେ, MCA ଟାଇମ୍ରେ ଧୀମା ପଡ଼ିଗଲି ସେ ଜାଗାରେ। ଲାଇକ୍ ପୁରା ଚେଞ୍ଜ ହେଇଗଲା, ମାନେ ମୋ ଲାଇଫ୍ ପୁରା ମାନେ ୱିନର୍ରୁ ଲୁଜର୍, ଦେନ୍ ଲୁଜର୍ରୁ ୱିନର୍ ମୁମେଣ୍ଟକୁ ଆସିଗଲା। ସ୍କୁଲ ଟାଇମ୍ରେ ୱିନର୍ ଥିଲି, ଦେନ୍ ତାପରେ ବହୁତ
କାହିଁକି ଲୁଜର ହେଲା?
ଲାଇକ୍ ଆପଣ ଜାଣିଥିବେ, ଲାଇକ୍ ଟିନ୍ ଏଜ୍ରେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହୁଏ, ଦେନ୍ ବହୁତ ସାରା ଜିନିଷ, ଫ୍ରେଣ୍ଡସ୍ ମାନେ ଲାଇକ୍ ଆପଣ ଗୋଟେ ଫୁଲବାଣୀ ଭଳିଆ ଗୋଟେ ଟିକେ ମାନେ କେବିକେ ଭଳିଆ ଏରିଆରୁ ଆପଣ ଅଲଗା ଜାଗାକୁ, ମୁଁ ବ୍ରହ୍ମପୁରରେ ପଢ଼ୁଥିଲି +3, ସେଠିକି ଯାଇଥିଲି, ତ ଡିଫରେଣ୍ଟ ଟାଇପ୍ର ଫ୍ରେଣ୍ଡସ୍ ମିଳିଲେ, ଦେନ୍ ମ୍ୟାନିପୁଲେସନ୍, ଡିଷ୍ଟ୍ରାକ୍ସନ୍, ତ ବହୁତ ସାରା ଜିନିଷ ମୋର ସେଇଠି ମିଷ୍ଟେକ୍ସ ହେଇଗଲା। ଲାଇକ୍ ସେ ମିଷ୍ଟେକ୍ସରୁ ମୁଁ ଶିଖିଲି କିଛି। ଏବେ ଯେଉଁଟା ମୁଁ କରୁଛି, ମୁଁ ମିଷ୍ଟେକ୍ସରୁ ଶିଖିଛି। ପାଷ୍ଟରେ ମୁଁ ଟାଇମ୍ ବହୁତ ୱେଷ୍ଟ କରିଛି, ସେ ମିଷ୍ଟେକ୍ରୁ ମୁଁ ଶିଖୁଛି। ଦେନ୍ ଭାବୁଥିଲି ଯେ ଯଦି ମୁଁ ସେବେଠୁ ଷ୍ଟାର୍ଟ କରିଥାନ୍ତି, ମେ ବି ଏତେବେଳକୁ ବହୁତ ସକ୍ସେସଫୁଲ୍ ହେଇଯାଇଥାନ୍ତି। ଦେନ୍ ମୁଁ ଆଉ ଥରେ ଭାବେ ଯେ ନା, ସେଇ ଟାଇମ୍ରେ ମୁଁ ଭୁଲ କରିଛି ବୋଲି ସେ ଭୁଲକୁ ମନେ ପକେଇକି ଏବେ ମୁଁ ଭାଙ୍ଗୁନି।
ବାह, ଭେରି ନାଇସ୍। ମାନେ ଲାଇଫରେ ପ୍ୟାସନ୍ କ'ଣ, ମୁଁ ତ କହିବି ଡେଫିନେଟଲି ପ୍ରିୟଙ୍କାଙ୍କଠୁ ଶିଖିବା ଦରକାର, କାହିଁକି ନା ଜଣେ ୱିନର ଲୁଜର ହେଇଯାଇପାରେ ସମୟ ସିଚୁଏସନ୍ ଦେଖି, ଆଉ ସେ ଲୁଜର ବି ପୁଣି ଥରେ ସେ ୱିନର ହେଇଯାଇପାରେ, କାହିଁକି ନା ସେ ସିଚୁଏସନ୍ ତା ମନ ଭିତରେ ସେ ନିଜେ ନିଜକୁ ତିଆରି କରେ।
ନିହାତି, ମୁଁ ବହୁତ ଖରାପ ଟାଇମ୍ ଦେଖିଛି ମୋ ଲାଇଫ୍ରେ, ବହୁତ ଷ୍ଟ୍ରଗଲ୍ କରିଛି। ଲାଇକ୍ ବହୁତ ଦିନ କେହି ବି ସାଙ୍ଗରେ ନଥିବେ। ମୋ ବାପାଙ୍କୁ ନେଇକି ମୁଁ ହସ୍ପିଟାଲରେ 7 ଦିନ, 8 ଦିନ, 10 ଦିନ ରୁହେ। ଲାଇକ୍ ମୋର ଏବେ ବି ମନେ ଅଛି, ଗୋଟେ ଦିନ ରାତିରେ ବାପାଙ୍କୁ ସ୍ନେକ୍ ବାଇଟ୍ କରିଥିଲା। ତ ଆମେ ବାପାଙ୍କର ଯେଉଁଠି ପୋଷ୍ଟିଂ ଥିଲା, ସେଟା ରୁରାଲ୍ ଏରିଆ ଥିଲା। ମୁଁ ରାତି 9ଟାରେ ଲିଫ୍ଟ ମାଗିକି ତାଙ୍କୁ ନେଇକି ଯାଇଥିଲି ଆଣ୍ଡ ରାତି 1ରେ ମୁଁ ଯାଇଥିଲି, SCBରେ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା। ମୁଁ ରାତି 1ରେ ତାଙ୍କ ପାଇଁ ଟ୍ୟୁବ୍ ଆଣିବା ପାଇଁ ଯାଇଥିଲି 1 କିଲୋମିଟର ଚାଲିକି। ତ ସେସବୁ ସିଚୁଏସନ୍ ମୁଁ ମାନେ ଲାଇକ୍ ମୁଁ ବହୁତ ଖରାପ ସିଚୁଏସନ୍ ଦେଖିଛି। ତ ସେ ବାପାଙ୍କର ଡେଥ୍ ଆକ୍ଚୁଆଲି ଏଥିପାଇଁ ଫରକ ପଡ଼ିଲା, ବାପାଙ୍କ ପାଇଁ ମୁଁ ବହୁତ ସାକ୍ରିଫାଇସ୍ କରିଛି, ବାପାଙ୍କ ପାଇଁ ବହୁତ କରିଛି ଲାଇଫ୍ରେ। ତ ମୁଁ ଚାହୁଁଥିଲି ଯେ ବାପା ଯେତେବେଳେ ରୁରାଲ୍ ଏରିଆରେ ପୋଷ୍ଟିଂ ହେଇଥିଲା, ମୁଁ ଭାବୁଥିଲି ସେ ଏରିଆରେ ଅଛନ୍ତି, ସେଇଠି ବହୁତ ସାପ ଥାଏ ସେ ଏରିଆରେ। ତ ମୁଁ ଭାବୁଥିଲି ଯେ ମେ ବି ସେ ସେଇଠୁ ଆଣିକି ଭୁବନେଶ୍ୱରରେ ରଖିଥିଲେ ସବୁ ଠିକ୍ ହେଇଯିବ। ଭୁବନେଶ୍ୱର ଆସିଲା ପରେ ୱାନ୍ ଇୟର୍ ପରେ ତାଙ୍କର ଡେଥ୍ ହେଇଗଲା। ଲାଇକ୍ ଭୁବନେଶ୍ୱର ତାଙ୍କର ରିଟାୟାରମେଣ୍ଟ 2019ରେ ଥିଲା, ତ 2020ରେ ତାଙ୍କର ଡେଥ୍ ହେଇଗଲା। ମୁଁ ଭାବୁଥିଲି ଯେ ଭୁବନେଶ୍ୱରରେ ଅଛନ୍ତି, ଲାଇକ୍ ଭଲ ଭଲ ହସ୍ପିଟାଲ୍ସ ଅଛି, କିଛି ପ୍ରୋବ୍ଲେମ୍ ହେବନି କେଉଁ ଜିନିଷର। ବଟ୍ ଯେତେବେଳେ କୁହନ୍ତିନି, ଯାହା ହେବାର ଥାଏ ସେଇଟାକୁ କେହି ରୋକିପାରିବେନି। ତ ସେଇ ଜିନିଷଟା ଆକ୍ଚୁଆଲି ମୋ ଉପରେ ବହୁତ ଇଫେକ୍ଟ ପକାଇଲା। ମୁଁ ବାପାଙ୍କ ଡେଥ୍ ଟାଇମ୍ରେ ଯେତେବେଳେ ମୁଖାଗ୍ନି ଦେଲି, ସେ ଟାଇମ୍ରେ ଲାଇକ୍ ମୋତେ ବହୁତ ଜୋରସେ କାନ୍ଦ ଲାଗୁଥିଲା, ବଟ୍ ମୋତେ ପ୍ରିଟେଣ୍ଡ କରିବାର ଥିଲା ଯେ ମୁଁ ଷ୍ଟ୍ରଙ୍ଗ ଅଛି, କାହିଁକିନା ମୋ ଭଉଣୀ, ମୋ ମା ଏମାନେ ସବୁ ଭାଙ୍ଗି ଯାଇଥିଲେ। ତ ମୁଁ ସେ ଟାଇମ୍ରେ ପ୍ରିଟେଣ୍ଡ କଲି ଯେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, ମୋତେ କିଛି ମାନେ ଏଇ ଜିନିଷର ମାନେ ମୁଁ ଏତେ କାନ୍ଦୁନି, ଠିକ୍ ଅଛି, ଯାହା ହେବାର ଅଛି ହେଲା।
ବଟ୍ ଭିତରୁ ମୁଁ ପୁରା ଭାଙ୍ଗି ଯାଇଥିଲି ସେ ଜିନିଷରେ। ତ ବାପାଙ୍କର ଯେତେବେଳେ 10-11 କର୍ମ ହେଲା, ତ ସେଇ ଟାଇମ୍ରେ ବି ସବୁ ଜିନିଷ ମୁଁ ହିଁ କରିଛି ତାଙ୍କର। ତାପରେ ସମସ୍ତେ ଯେତେବେଳେ ରିକଭର୍ ହେଇଗଲେ ତାଙ୍କର, ମାନେ ସେ ଜିନିଷରୁ ବାହାରିଗଲେ ଯେ ନାଇଁ ଠିକ୍ ଅଛି, ଯେଉଁଟା ହେବାର ଥିଲା ହେଲା, ଆମେ କିଛି କରି ବି ପାରିବାନି, ସେତେବେଳେ ମୁଁ ଡିପ୍ରେସନ୍କୁ ପଳେଇଲି, କାହିଁକିନା ମୁଁ ଟୋଟାଲି କାନ୍ଦି ନଥିଲି ସେ ଜାଗାରେ। ତ ମୁଁ ଡିପ୍ରେସନ୍କୁ ପଳେଇଲା। ବାପାଙ୍କ ସାଙ୍ଗରେ ବେଶୀ ଆଟାଚ୍ ମୁଁ ଥିଲି, କାରଣ ମୋ ଦୁଇଟା ଯାକ ଭଉଣୀ ମ୍ୟାରିଡ଼୍ ଥିଲେ। ତ ମୁଁ ହିଁ ବାପାଙ୍କ ସାଙ୍ଗେ ବେଶୀ ଆଟାଚ୍ ଥିଲି। ବାପା ମୋତେ ବହୁତ ବେଶୀ ଭଲ ପାଆନ୍ତି। ତ ବାପାଙ୍କର ଡେଥ୍ ପରେ ମୁଁ ଯାହା ଆଚିଭ୍ କରିଛି, ସେସବୁ ବାପାଙ୍କ ଆଶୀର୍ବାଦ, ଏଇଟା ମୁଁ ନିହାତି କହିବି। କାହିଁକିନା ଲୋକ କୁହନ୍ତି ଯେ ମାନେ ବାପାଙ୍କର ଡେଥ୍ ପରେ ଯଦି ମୁଁ ଭାଙ୍ଗି ପଡ଼ିଥାନ୍ତି, ଲୋକ କହିଥାନ୍ତେ ଯେ ଆରେ ଦେଖ, ତା ବାପାର ଡେଥ୍ ହେଲା, ପିଲାଟା ମାନେ କିଛି କରିପାରିଲାନି ତା ଜୀବନରେ। ବଟ୍ ମୋତେ ସେମିତି ହେବାର ନଥିଲା, ମୋତେ ବେଚାରା ହିଁ ବନିବାର ନଥିଲା। ମୋତେ ବନିବାର ଥିଲା ଯେ ମୋ ବାପାଙ୍କର ମୁଁ ଷ୍ଟ୍ରଙ୍ଗ ଝିଅ, ମୋତେ ଷ୍ଟ୍ରଙ୍ଗ ଝିଅ ହିଁ ହେବାର ଥିଲା। ତ ସେ ଜାଗାରେ ମୁଁ ମୋତେ ଗିଭ୍ ଅପ୍ କରିବା ପାଇଁ ବହୁତ ରିଜନ୍ ମିଳୁଛି। ଯେତେବେଳେ ମୁଁ ଷ୍ଟାର୍ଟିଂ ରଥଯାତ୍ରାରେ ଗୋଟେ ପେଣ୍ଟିଂ କରିଥିଲି, କାହିଁକିନା ମୁଁ ସେତେବେଳେ କୋଭିଡ଼ ସିମ୍ପଟମ୍ ଥିଲା, ମୁଁ ଆଇସୋଲେସନ୍ରେ ଥିଲି, ତ ମୁଁ ଜଷ୍ଟ ପେନ୍ ପେପରରେ ଗୋଟେ ପେଣ୍ଟିଂ କରିଥିଲି। ତ ମୋତେ ଭଲ ଲାଗିଲା ପେଣ୍ଟିଂ କରିକି, ଏତେ ବର୍ଷ ପରେ ପେଣ୍ଟିଂ କରିକି ଭଲ ଲାଗିଲା। ତାପରେ ଆଉ ଥରେ ପେଣ୍ଟିଂ କରିବା ପାଇଁକା ଇଚ୍ଛା ହେଲା। ଘରେ କହିଲେ କି ନାଇଁ, ଏବେ ପେଣ୍ଟିଂ କିଛି କରନା, ଆଉ ତୁ ଜବ୍ କରୁଛୁ, ସେ ଜବ୍ରେ ହିଁ ରହ। ତ ମୁଁ ଡିପ୍ରେସନ୍ରୁ ବାହାରିବାକୁ ନିଜେ ବି ଚାହୁଁଥିଲି ଯେ ମୋତେ ଡିପ୍ରେସନ୍ରେ ରହିକି ମୋତେ ଟାଇମ୍ ୱେଷ୍ଟ ଏଗେନ୍ ଆଉ କରିବାର ନାହିଁ, ମୋତେ ଲାଇଫ୍ରେ ଆଗକୁ ଯିବାର ଅଛି।
ପ୍ରିୟଙ୍କା, ଏସବୁ ପରେ ମଧ୍ୟ ତମେ ଲାଇଫରେ ଆଗକୁ ଆଗକୁ ନୂଆ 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 ଜିନିଷ କରି କରି ଚାଲିଛ, ତ କ'ଣ ସ୍ୱପ୍ନ ଅଛି, କେତେ ଆଗକୁ ଯିବ?
ସ୍ୱପ୍ନ ତ ମୋର ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି। ତାକୁ ମୋତେ ଫୁଲଫିଲ୍ ବି ବହୁତ ଜଲ୍ଦି କରିବାର ଅଛି।
ସବୁବେଳେ ଏମିତି ଅଧିକ ମାନେ ଫଟାଫଟ କଥା କୁହ?
ହଁ, ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ଜଲ୍ଦି କଥା କୁହେ।
300 ସ୍ପିଡରେ।
ମୁଁ ଟ୍ରାଏ କରେ ଟିକେ ଧୀରେ କହିବା ପାଇଁ, ବଟ୍ ଏକ୍ସାଇଟମେଣ୍ଟ ଲେଭେଲ୍ ଏତେ ହାଇ ଥାଏ ଯେ ମୁଁ ସବୁ କଥା ଫଟାଫଟ ବାହାରିଯାଏ।
ସବୁ କଥା ଫଟାଫଟ କହିଦିଅ। ଆଚ୍ଛା ଆଚ୍ଛା ଆଚ୍ଛା
ତ ତାପରେ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ସବୁ କଣ୍ଟ୍ରିଜ୍ ଯିବି ଆଣ୍ଡ ସବୁ କଣ୍ଟ୍ରି ଯାଇକିନା ସବୁଠୁ ମାନେ ତାର ଯେଉଁଟା ଫେମସ୍ ପ୍ଲେସ୍ ଅଛି, ସେଠି ଯାଇକି ଜଗନ୍ନାଥଙ୍କ ଚିତ୍ର କରିବି।
ବାह, କହିବାକୁ ଗଲେ ସାରା ଓଡ଼ିଶା ଲୋକଙ୍କର ଜଗନ୍ନାଥଙ୍କର ବଡ଼ ବଡ଼ ଭକ୍ତ ଅଛନ୍ତି।
ଆଜ୍ଞା।
ତମେ ତ ମହାନ ଭକ୍ତ, ମାନେ ଜଗନ୍ନାଥଙ୍କୁ ନେଇ ଏତେ ସବୁଥିରେ ତମେ ସୁନ୍ଦର ଆଙ୍କୁଛ, ସୁନ୍ଦର ଏକ୍ସପେରିମେଣ୍ଟ କରୁଛ, ଆଠୁ ବଡ଼ ଜିନିଷ ଆଉ କିଛି ବି ନୁହଁ। ତେଣୁ ଏସବୁ ଭିତରେ ମଧ୍ୟ କେବେ ନିଜେ ନିଜକୁ ପ୍ରଶ୍ନ କରିଛ, ପ୍ରକୃତରେ ମୁଁ ଯେତେ ସବୁ କାମରେ ଇନଭଲ୍ଭ ଅଛି, ଏସବୁ କାମରେ ମୋତେ କେବଳ ହିଁ କେବଳ ଏଇଥିରେ ରହିବାର ଅଛି?
ଡିଫରେଣ୍ଟ ତ ମୁଁ ଭାବେ ସବୁ ଜିନିଷରେ ଏକ୍ସପେରିମେଣ୍ଟ କରିବାକୁ। ମୁଁ ଭାବେ ଯେ ମୁଁ ସବୁ କିଛି କରିପାରିବି। ଲାଇକ୍ ମୋତେ ଆପଣ ନେଇକି ପାହାଡ଼ କାଟିବାକୁ କହିଲେ ମୁଁ ସେଇଟା ବି କରିଦେବି, ଆଣ୍ଡ ଘରେ ବସିକି ରୋଷେଇ କରିବାକୁ କହିଲେ ମୁଁ ସେଇଟା କରିଦେବି।
ସେଇଟା ବି କରିଦେବ, ଓକେ।
ମୁଁ ଚାହେଁ ମୁଁ ଏତେ ଫ୍ଲେକ୍ସିବଲ୍ ହେବି ଯେ ସବୁ ଜିନିଷରେ ପରଫେକ୍ଟ ହେବାକୁ ଟ୍ରାଏ କରେ। ମୁଁ ପରଫେକ୍ଟ ତ କେହି ହେଇପାରିବେନି, ଫିର୍ ବି ଯଦି ଆମେ ପରଫେକ୍ସନ୍ ପାଇଁ ଟ୍ରାଏ କରିବା, 100 ନହେଲେ ବି 95 ତକ୍ ତ ଯାଇପାରିବୁ।
100%।
ତ ମୁଁ ସେଥିପାଇଁ ଟ୍ରାଏ କରେ ଯେ ମୁଁ ଏଭ୍ରିଥିଙ୍ଗରେ ବେଟର୍ କରିବି। ମୁଁ ସବୁବେଳେ ଟ୍ରାଏ କରେ। ସେଥିପାଇଁକା ମୁଁ ମୋ ସାଙ୍ଗମାନଙ୍କୁ କି ଘର ଲୋକଙ୍କୁ ଆକ୍ଚୁଆଲି ଟାଇମ୍ ଦେଇପାରେନି, କାହିଁକିନା ମୁଁ
ସେମାନେ ମନ ଦୁଃଖ କରୁଥିବେ, ପଚାରୁଥିବେ, ରାଗୁଥିବେ।
ହଁ, ମୁଁ ଯେବେ ଗୋଟେ ଦିନ କେବେ ନିଜ ପାଇଁ ଟାଇମ୍ କାଢ଼େ, ଫ୍ରି ହୁଏ, ସମସ୍ତଙ୍କୁ 2 ମିନିଟ୍ ପାଇଁକା କଲ୍ କରିଦିଏ। ତ କାହିଁକିନା ମେସେଜରେ ତ ବହୁତ ଟାଇମିଂ ଯାଏ, ତ କଲ୍ କରିଦିଏ ତ ସମସ୍ତଙ୍କୁ, କେମିତି ଅଛ, କ'ଣ, ବାସ୍ ସେତିକି ସରିଲା, ଆଉ କଲ୍ କରେନି। ତ ସାଙ୍ଗମାନେ ରାଗନ୍ତି, ବଟ୍ ଟାଇମ୍ ସାଙ୍ଗେ ସେମାନେ ବୁଝି ବି ଯାଇଛନ୍ତି।
ତ ବର୍ତ୍ତମାନ ଗୋଟେ ୱାନ୍ ଟାଇପ୍ ଅଫ୍ ସେଲିବ୍ରିଟି ତମେ ବନିଯାଇଛ।
ଏଇଟା ତ ମୁଁ ସେଲିବ୍ରିଟି କହିବିନି, ହଁ ଟିକେ ବହୁତ। ଲାଇକ୍ ମୋର ସ୍ୱପ୍ନ ହେଉଛି ଗୋଟେ ସାଗର ଭଳିଆ। ଏଇଟା ଗୋଟେ ବିନ୍ଦୁଏ ଜଳ, ତ ସାଗରକୁ ତରିବାର ଇଚ୍ଛା ଅଛି।
ତ ଯେତେବେଳେ ସେଇ ସେଲିବ୍ରିଟିଟି ବନିଛ, ସେଲିବ୍ରିଟି ବନିଲା ପରେ ବର୍ତ୍ତମାନ ଅନେକ ଲୋକଙ୍କର ପ୍ରଶଂସା ବି ଆସୁଥିବ, ନିନ୍ଦା ବି ଆସୁଥିବ, ଅନେକ ଲୋକ ଜେଲସ୍ ବି କରୁଥିବେ। ତ ଏଇ ସବୁ ଜିନିଷକୁ କେମିତି ତମେ ଫେସ୍ କର ବର୍ତ୍ତମାନ?
ମୋର ଭାଇ, ମୋର ମାନେ ମୋର ଯିଏ ଭାଇ, ତାଙ୍କୁ ମୁଁ ପଚାରିଲି ଯେ ଭାଇ, ଆକ୍ଚୁଆଲି ଏଇ 2-3 ଦିନ ଧରି ମୁଁ ଦୁଇ ତିନିଟା ହେଟ୍ ମେସେଜ୍ ପାଇଥିଲି। ତ ମୋତେ ସେ ଜାଗାରେ ଟିକେ ଦୁଃଖ ଲାଗିଲା ଯେ ଏତେ କଷ୍ଟ ମୁଁ କରୁଛି, ଗୋଟେ ଘଣ୍ଟା ଶୋଉଛି ପେଣ୍ଟିଂ ପାଇଁକା, ମାନେ ହୋଲ୍ ଡେ ମୁଁ କିଛି ନା କିଛି କାମ କରୁଛି, ବଟ୍ ସେଇଥିରେ ବି ଲୋକମାନେ କେମିତି ହେଟ୍ ମେସେଜ୍ ପକାଉଛନ୍ତି। ତ ମୋ ଭାଇଙ୍କୁ ପଚାରିଲି, ଭାଇ କହିଲେ କି ଯଦି ଲାଇଫ୍ରେ ହେଟ୍ ନ ମିଳିବ ତାହେଲେ ତୁମେ ଆଗକୁ ଯାଇପାରିବନି। ଯିଏ ବି ସକ୍ସେସଫୁଲ୍ ଲୋକ ଅଛନ୍ତି, ତାଙ୍କୁ ଲାଇଫ୍ରେ ଲୋକମାନେ ହେଟ୍ କରୁଛନ୍ତି, ଯେତେବେଳେ ସେ ସକ୍ସେସ୍ ପାଇଯାଇଛନ୍ତି, ଲୋକ ତାଙ୍କ ପାଇଁ କ୍ଲାପ୍ କରୁଛନ୍ତି, ସେଇ ଲୋକମାନେ। ସୋ
ସେମିତି ତମ ଲାଇଫରେ ବି ହେଇଥିବ, ଯୋଉ ଯୋଉ ଲୋକମାନେ ଅଛନ୍ତି ତମକୁ ଆଗରୁ ଘୃଣା କରୁଥିବେ, ତମକୁ ସହି ପାରୁନଥିବେ, ଆଜିକା ଡେଟ୍ରେ ତମକୁ ପ୍ରଶଂସା କରୁଥିବେ।
ଆଜ୍ଞା, ଏମିତି ଲୋକ ଅଛନ୍ତି। ମୁଁ କହିବାକୁ ଚାହିଁବି, ପାଷ୍ଟରେ ମୋ ବିଷୟରେ ଯେଉଁମାନେ ରୁମର୍ କାଢ଼ୁଥିଲେ, ପାଷ୍ଟରେ ଯେଉଁମାନେ ମୋ ବିଷୟରେ କିଛି ଖରାପ କଥା କହୁଥିଲେ, ଆଜି ସେମାନେ ଆସିକି ମୋତେ ପ୍ରାଉଡ଼ ଅଫ୍ you ଲେଖିକି ପଠାଉଛନ୍ତି, ମୋ ପାଇଁକା ଲମ୍ବା ଚଉଡ଼ା ମେସେଜ୍ ଲେଖିକି ପଠାଉଛନ୍ତି। ବଟ୍ ଏତିକି ଗୋଟେ କଥା ମୁଁ ଜାଣିଛି ଯେ ଯିଏ ତୁମ ଖରାପ ଟାଇମ୍ରେ ନାହିଁ, ସେ ତୁମ ଭଲ ଟାଇମ୍ରେ କେବେ ବି ହେଇପାରିବନି।
Perfect, very nice, very nice. ଏସବୁକୁ ଛାଡ଼ିଦେଲେ ଆଉ କ'ଣ କ'ଣ ହବିଜ୍ ରହିଛି ପ୍ରିୟଙ୍କାଙ୍କର?
ମୋର ହବିସ୍ ଅଛି ଆହୁରି, ମୁଁ କୁକିଂ କରେ, ନୂଆ ନୂଆ ହଁ, ନୂଆ ନୂଆ ଡିସେସ୍ ମୁଁ ଟ୍ରାଏ କରେ।
Cooking କର। ସବୁ ନୂଆ ହିଁ ତମେ କର?
ଆହୁରି ବି ବହୁତ ନୂଆ କରିବାର ମୁଁ ବାହୁଡ଼ା ପାଇଁକା ପ୍ଲାନିଂ ରଖିଛି।
କ'ଣ ବା ପ୍ଲାନିଂ ଅଛି?
ପ୍ଲାନିଂଟା ତ ପୁରା କହିବିନି, But ମୁଁ ତିନିଟା ଜିନିଷ ରଖିଛି, ତିନିଟା।
Secret.
ଆଉ ଯେଉଁ ତିନିଟା ଜିନିଷ ରଖିଛି, I think ସେ ଜିନିଷ କେହି କେବେ ଟ୍ରାଏ କରିନାହାନ୍ତି। ଏବେ ଯେଉଁଟା ମୁଁ 108ଟା ପେଣ୍ଟିଂ ଅଛି, ସେ ଭିତରେ ମୁଁ ବେଲୁନରେ ଜଗନ୍ନାଥଙ୍କୁ କରିଛି। ତ ମାନେ କିଛି ଡିଫରେଣ୍ଟ, ଲାଇକ୍ ମୁଁ ପାଷ୍ଟରେ କରିଥିଲି, ମାନେ ବେଲୁନରେ ମଣ୍ଡଳ କରିଥିଲି, ଇଣ୍ଟିଗ୍ରେଟ୍ ଡିଜାଇନ୍ସ କରିଥିଲି, ବହୁତ ସାରା ବେଲୁନ ଫାଟିଥିଲା, ତାପରେ ସେଇଟା ହେଇଥିଲା। ତ ଲାଇଫ୍ ବି ସେମିତି, ବହୁତ ଥର ଚେଷ୍ଟା କରିବା, ବହୁତ ଥର ହାରିଯିବା, ବଟ୍ ନେକ୍ସଟ ଯେତେବେଳେ ଆମେ ସକ୍ସେସ୍ ପାଇବା, ସେଇଟା ବହୁତ ପ୍ରିସିୟସ୍ ଥାଏ। ତ ବାହୁଡ଼ା ପାଇଁ ଯେଉଁଟା ଅଛି, ମୁଁ ତିନିଟା ଜିନିଷ ଭାବିଛି। ତିନିଟା ଯାକ ମାନେ ବହୁତ ଡିଫରେଣ୍ଟ ଜିନିଷ, କିଏ କେବେ ସ୍ୱପ୍ନରେ ବି ଭାବିନଥିବେ। ତ ମୁଁ ସେ ତିନିଟା ଜିନିଷ ବାହୁଡ଼ା ଦିନ ହିଁ ରିଭିଲ୍ କରିବି।
ଆରେ ବାह, ତାହେଲେ ଆମର ଅପେକ୍ଷା ରହିଲା ବାହୁଡ଼ାକୁ କ'ଣ ତମେ ରିଭେଲ୍ କରୁଛ, ଆମେ ଡେଫିନେଟଲି ଦେଖିବୁ। ଆଉ ଅଫକୋର୍ସ ସେତିକି ନୂଆ ହିଁ ହେଇଥିବ, ସେତିକି ୟୁନିକ୍ ହେଇଥିବ। ପ୍ରିୟଙ୍କା, ଲାଇଫ୍ରେ ଏମିତି ବହୁତ ଆଗକୁ ଯାଅ, all the best for your life. ଆଉ ଲାଇଫ୍ରେ ସବୁବେଳେ ତମେ ସକ୍ସେସ୍ ପାଅ, କାହିଁକିନା ଆମ ଓଡ଼ିଆ ମାଟିର ଝିଅ, ଓଡ଼ିଆ ଝିଅ ଯେତେବେଳେ ପ୍ରତ୍ୟେକଟି ଜାଗାରେ ପ୍ରଶଂସା ପାଏ, କେବଳ ଦେଶରେ ନୁହଁ ବାହାରେ, ସେଟା ଆମମାନଙ୍କର ସେଟା ଗୋଟେ ସୌଭାଗ୍ୟ, ଆମମାନଙ୍କର ଗୋଟେ ଗର୍ବ। ତା ଭିତରୁ ତମେ ଜଣେ ଏତେ ସୁନ୍ଦର କାମ କରୁଛ। ଏସବୁ ଜିନିଷ ଇନ୍ସପିରେସନ୍ ଲୋକ ବୋଧେ ସେଇ ବାପା ଥିଲେ ନା?
ମା ବାପାଙ୍କର, ବାପା ବହୁତ ଇନୋସେଣ୍ଟ ଥିଲେ। ସେ ତାଙ୍କ ଲାଇଫ୍ରେ ନା ବିନା ଲୋକଙ୍କୁ ବହୁତ, ସମସ୍ତଙ୍କୁ ବହୁତ ଭରସା କରିଦିଅନ୍ତି। ଲାଇଫ୍ ସେ ତାଙ୍କ ଲାଇଫ୍ରୁ ମୁଁ ଶିଖିଛି, ତାଙ୍କ ଲାଇଫ୍, ତାଙ୍କ ଭୁଲରୁ ମୁଁ ଶିଖିଛି ଯେ ଜୀବନରେ ଲୋକଙ୍କୁ ଚିହ୍ନିବାଟା, ଷ୍ଟ୍ରଗଲ୍ରୁ ଶିଖିବାଟା ଆଣ୍ଡ ମ୍ୟାଚୁରିଟି ମୋର ଗୋଟେ ମାଇଣ୍ଡରେ ଅଛି, ସେଇଟା ମୋ ବାପାଙ୍କଠୁ ଶିଖିଛି, ବାପାଙ୍କ ଭୁଲରୁ ଶିଖିଛି ମୁଁ। ତ ତାଙ୍କ ଡେଥ୍ ମୋତେ ଏଇଟା ଶିଖେଇଲା ଯେ ମୋତେ ମୋ ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରିବାର ଅଛି, କିନ୍ତୁ ବାପା ଯେଉଁ ମିଷ୍ଟେକ୍ସ କରିଥିଲେ ତାକୁ ମୋତେ ଏଗେନ୍ ରିପିଟ୍ କରିବାର ନାହିଁ।
Very nice. କ'ଣ କହିବାକୁ ଚାହିଁବି ପ୍ରିୟଙ୍କା, ଆମ ଶୋକୁ ଆସିଲ, କେମିତି ଲାଗିଲା ତମକୁ?
ମୋତେ ବହୁତ ବଢ଼ିଆ ଲାଗିଲା। Thank you for inviting. And Ashwini ଭାଇ, ଆପଣଙ୍କର ଆଙ୍କରିଂ ଲାଇକ୍ ମୁଁ ବହୁତ ଦିନ, ମୁଁ ଆକ୍ଚୁଆଲି ଗୋଟେ ଥାଏ ଲ ଅଫ୍ ଆଟ୍ରାକ୍ସନ୍। ତ ବହୁତ ଦିନରୁ ଯେତେବେଳେ ମୁଁ ଆପଣଙ୍କର ସବୁ ଦେଖେ, ଆପଣ ପଲ୍ଲବୀ ମ୍ୟାମ୍ଙ୍କର ଗୋଟେ କରିଥିଲେ ଆଣ୍ଡ ବହୁତ ସାରା ଜଣଙ୍କର କରିଥିଲେ, ବହୁତ ଜଣଙ୍କର କରିଛନ୍ତି ଆପଣ। ମୁଁ ଆପଣଙ୍କୁ ଲାଷ୍ଟ କେତେ ଇୟରୁ ଦେଖି ଦେଖି ଆସୁଛି। ତ ମୁଁ ସବୁବେଳେ ଭାବେ ଯେ କେବେ ମୋର ଗୋଟେ ଏମିତି ଇଣ୍ଟରଭ୍ୟୁ ହେବ, ଏମିତି ବାସ୍ ଖାଲି ଭାବେ। ସେତେବେଳେ ମୁଁ କିଛି ବି କରୁନଥିଲି, ଲାଇକ୍ ଲୁଜର୍ ହିଁ ଥିଲି। ଏମିତି ଭାବେ କେବେ ଗୋଟେ ଏମିତି ହେବ, ବଟ୍ ମୁଁ ଜାଣିନି, ମେ ବି ଲ ଅଫ୍ ଆଟ୍ରାକ୍ସନ୍ କାମ କରେ ଆକ୍ଚୁଆଲି।
ଡେଫିନେଟଲି। ଦେଖ, ସେଇଟା କାମ କଲା ବୋଲି ଆଜି ତମର ମୋର ବସି କଥାବାର୍ତ୍ତା ହେଉଛେ। ତ ଏଇଟା ଥରେ ନୁହେଁ, ଆମେ ଆଉଥରେ ବି ବସିବା, ଆମେ ଆଉଥରେ ଏମିତି କଥା ହେବା। ତମେ ଲାଇଫ୍ରେ ଏମିତି ଆହୁରି ଅନେକ ଅନେକ କାମ କର। All the best Priyanka life ପାଇଁ।
ଆଜ୍ଞା, ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଆମ ଜଗନ୍ନାଥ ସଂସ୍କୃତିକୁ, ଆମ ପରମ୍ପରାକୁ ଆଣ୍ଡ ପଟ୍ଟଚିତ୍ରକୁ ଆଣ୍ଡ ସବୁ ଜିନିଷକୁ, ସମ୍ବଲପୁରୀ ଶାଢ଼ୀ, ଯାହା ଯାହା ପାଇଁ ଆମ ଓଡ଼ିଶା ଫେମସ୍, ମୁଁ ସେସବୁ ଜିନିଷକୁ ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବା ପାଇଁ ଚାହେଁ। ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ ବହୁତ ସାରା ଭଲ ପାଇବା ଦରକାର।
ଢେର ସାରା ଭଲ ପାଇବା ତ ଦେଖୁଛ କେମିତି ଦର୍ଶକ ବନ୍ଧୁମାନେ ତମକୁ ଭଲ ପାଉଛନ୍ତି। ଆଉ ଏମିତି ଭଲ ପାଇବା ସବୁବେଳେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ପ୍ରିୟଙ୍କାଙ୍କ ସହିତ ରଖିଥାନ୍ତୁ। ଆଉ ଆମ ଓଡ଼ିଆ ଝିଅ ହେଇ ସେ ଏତେ ସୁନ୍ଦର ସୁନ୍ଦର ନୂଆ ଜିନିଷ ଚିନ୍ତା କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। Thank you very much Priyanka, ତମେ ଆସିଲ, ଏତେ ସୁନ୍ଦର କଥା କହିଲ। ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବି। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।